ଜହ୍ନି ଫୁଲ ଲୋ ଠା ଯେ ନ ଦେବ ତ ପିଲାର ନାକଟା ଖଣ୍ଡିଆଟା।
ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହିତ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ଭୋରରୁ ସ୍ନାନାଦି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିବା ସହିତ ଉପବାସ ରଖି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଫଳ ଅର୍ପଣ କରିଥାନ୍ତି କୁମାରୀ। ସନ୍ଧ୍ୟା ସମୟରେ ଚନ୍ଦ୍ର ଓ ଚଉରାଙ୍କୁ ପୂଜା କରିଥାନ୍ତି। ପୂଜା ସରିବା ପରେ ଭୋଗ ଖାଇ କୁମାରୀ କନ୍ୟାମାନେ ନିଜର ସାରା ଦିନର ଉପବାସ ଭାଙ୍ଗିଥାନ୍ତି। ଆଜି କୁମାର ପୂର୍ଣ୍ଣିମା ଥିବାରୁ ଗାଁଠାରୁ ସହର ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଘରେ ଘରେ ପିଠାପଣାର ଆସର ମଧ୍ୟ ଜମିଛି।
ପାରଳା ସାହିର ବାସିନ୍ଦା। ଆମ ସହରରେ ଅଧିକାଂଶ ଲୋକମାନେ କୁଆଁରୀମାନେ ଏହି ପୂଜା କରନ୍ତି, ଯାହାକୁ ଆମେ ଜହ୍ନିଓଷା କହିଥାଉ। ଏହା କୁଆଁରୀମାନେ କରନ୍ତି ସେମାନଙ୍କ ଭାଇଙ୍କର ଶୁଭ ମଙ୍ଗଳ କାମନା ପାଇଁ, ସେମାନଙ୍କ ପରିବାରକୁ ଖୁସି ରଖିବା ପାଇଁ। ଏହି ପୂଜା ବର୍ଷକୁ ଥରେ ଆସେ। ଏହାକୁ ଆମେ ମାସ ମାସ ଗୋଟିଏ ମାସ ଧରି କରିଥାଉ ଓ ଏହା ଆଶ୍ୱିନ ମାସରେ ଆରମ୍ଭ ହୁଏ ଓ କୁମାର ପୂର୍ଣ୍ଣିମା ଦିନ ଆମେ ଏହାକୁ ସମାପନ କରିଥାଉ। ଏହି ପୂଜା ଦ୍ୱାରା ଆମମାନଙ୍କୁ ଭାଇ ଓ ଭଉଣୀମାନଙ୍କ ଶୁଭ କାମନା ପାଇଁ, ଆମ ପରିବାର ଓ ଆମ ପାଠପଢ଼ା ଏସବୁ ପାଇଁ ଆମେ ବୃନ୍ଦାବତୀଙ୍କ ମା ଠାରେ ଆମେ କାମନା କରିଥାଉ। ଓ ଆମ ପାରଳାଖେମୁଣ୍ଡିର ଅଧିକାଂଶ ସାହିମାନଙ୍କରେ ଏହି ପୂଜା ହୋଇଥାଏ ଓ ଏଠିର ଅଧାରୁ ଅଧା କୁଆଁରୀମାନେ ଏହି ପୂଜା କରନ୍ତି। ସେମାନଙ୍କର
କଣ କଣ ସବୁ କରନ୍ତି ମାସ ସାରା?
ମାସ ସାରା ସେମାନେ ପୂଜା କରିଥାନ୍ତି। ଚଉରା ମୂଳରେ ଜହ୍ନି ଓଷା ଗୀତ ଗାଇଥାନ୍ତି, ଅର୍ଘ୍ୟ ତା ଦ୍ୱାରା ଭୋଗ ସେସବୁ କରିଥାନ୍ତି, ଦଧି ମନ୍ଥନ, କଉଡ଼ି ଖେଳ, ଏହାଦ୍ୱାରା ସେମାନେ ଏହାକୁ ସମାପନ କରିଥାନ୍ତି। ଚଳିତ ବର୍ଷ ଗ୍ରହଣ ପଡ଼ିବା ଯୋଗୁଁ ଆମ ସାହିର ବ୍ରାହ୍ମଣମାନେ କହିଛନ୍ତି କି ଏହାକୁ 7ଟା ସୁଦ୍ଧା ସମାପନ କରିବା ପାଇଁ। ଏହାଦ୍ୱାରା ଆମର ଟିକେ ଆନନ୍ଦରେ ଟିକେ ତ୍ରୁଟି ଆସିଛି। ଏହାଦ୍ୱାରା ଏହି ବର୍ଷର କୁମାର ପୂର୍ଣ୍ଣିମାରେ ଟିକେ ଆମର କୁଆଁରୀମାନେ ଟିକେ ମନ ଦୁଃଖ କରିଛନ୍ତି। ସେଇଥିପାଇଁ କୁମାର ପୂର୍ଣ୍ଣିମା ଦିନ ଟିକେ ଆନନ୍ଦ କମ୍ ହେଇପାରେ।
ଆମେ ଏଠି ସାମଟିଆ ସାହିରେ ଜହ୍ନିଓଷା ପାଳୁଛୁ। ଆମେ ସନ୍ଧ୍ୟାରୁ ଆସି ଦୀପ ଦେଉଛୁ ମହାପ୍ରଭୁଙ୍କୁ। ପ୍ରଥମେ ସନ୍ଧ୍ୟା ଦେଉଛୁ, ତାପରେ ଆମେ ଲିପା ପୋଛା କରିକି ମହାପ୍ରଭୁଙ୍କୁ ସଜେଇ ଦେଉଛୁ ଫୁଲରେ। ତାପରେ ଆମେ କୁମ୍ଭ ସବୁ ବସେଇକି ପୂଜା ଆରମ୍ଭ କରୁଛୁ। ତାପରେ ଆମେ ଏଇ ମାସଟା ପୁରା ଯାକ ଆମେ ଜହ୍ନି ଖାଉନୁ, ଆମିଷ ଆଉ ପିଆଜ ରସୁଣ କିଛି ଖାଉନୁ। ଏଇ ନିୟମରେ ପାଳୁଛୁ ଆମେ। ଆଉ କୁମାର ପୂର୍ଣ୍ଣିମା ଦିନ ଲାଷ୍ଟ ଦିନ ଆମେ 7 ପ୍ରକାର ବନ ପିଠା ସବୁ କରିକି ପାଳୁଛୁ। ତାପରେ ଘୋଡ଼ା ନେଇକି ଉଜେଇ ଦେଉଛୁ।
ବାଡ଼ିଆଡ଼େ ବଗ, ଦାଣ୍ଡ ଆଡ଼େ ବଗ, ଡୁଙ୍ଗେ ମୂଷା କହି ଯାଇଛି ଚାଉଳ ପୁଞ୍ଜେ ଦେବ। ଜହ୍ନି ଫୁଲ ପୂଜିଲି ତତେ କି ବର ମାଗୁଛି ଦବୁଟି ମତେ, କାକୁଡ଼ି ଫୁଲ ପୂଜିଲି ତତେ କି ବର ମାଗୁଛି ଦବୁଟି ମତେ, କଖାରୁ ଫୁଲ ପୂଜିଲି ତତେ କି ବର ମାଗୁ। ଜହ୍ନି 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 ଅଞ୍ଜଳି, ନୀତି ପୂଜା କଲି ତିନି ଅଞ୍ଜଳି। ମୋ ବଉଳ ମକର ବସେ, ନାତୁଣୀ ବଉଳ ଭାତ ପରସେ, କଟି ଯାଏ ଖଟି ଆସେ, ମଝି ପିଢା ପରେ ମାଡ଼ି ବସେ। ତୁଳସୀ ମୂଳରେ ଦେଲି ଜାଗର, ତୁଳସୀ ବୋଇଲା ମା ଜୀବନ। କାନକୁ ସୁନା ପେଡ଼ିକି ବନା, ବାର ବାର ସର ଧାନ ପୁରୁଣା। କାଟେ ପୁଅ ପଣିତେ ଶୁଆ, ଯିବ ଯିବ ଯାକ ଯାଅ। ଆରେ ନନା ଆଷାଢ଼ି ହୋଇ, ଆରେ ନନା ବାର ଲମ୍ବାଇ, ଆଜି ହେଇଥିବ ମଙ୍ଗଳବାର, ଓଷା ପୂଜିବାକୁ ଶରଦ ମୋର। ଏଇ ପିଲାଟେ ମତେ ଭଣ୍ଡିଲା, ମୋର ଫୁଲ ନେଇ ସିଏ ମଣ୍ଡିଲା। ମାଳିକର ଝିଅ ଛକ ଛନ୍ଦି ଖସା ପକାଇ, ଏଇ ଖସାଟିଏ ପକେଇବି ନାହିଁ, ସାତ ବାଉଜରେ ବସିବି ନାହିଁ। କଲିର କଲି ନାକର କଲି, କଲି ଆଣିଦେବି ସରସ। ଦୀପ କାଟୁ କାଟୁ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ କେଡ଼େ ବିନ୍ଧାଣି, ଟେକି ଧରିଥିବ ଶପଥ ପଣି। ଦୀପ ଖୋଜି ଖୋଜି ପାଇଲା ରାତି, ଚୋର ଘେନିଗଲା କଜଳପାତି। ଅନଲା କଲି ବନଲା କଲି, ମୁଣ୍ଡ ପୁତି ପୁତି ସ୍ନାନ କଲି। କୁମାର ପୁନେଇ ଜନ କି ସଙ୍ଗାତେ, ବିଆ ଖାଇବାକୁ ମନ କି ସଙ୍ଗାତେ। ସମସ୍ତେ ପିନ୍ଧିଲେ ପାଟ ଫୁଟାଣି, ମତେ କଲା ହୀନ ମନ କି ସଙ୍ଗାତେ। ହଳଦୀ କାଟୁଆ କମ କି ସଙ୍ଗାତେ, ଆଜି ଲଗାଇବ କଜଳ ସିନ୍ଦୁର କାହିଁକି ନ ବଜମ କି ସଙ୍ଗାତେ।
ସମସ୍ତେ ପିନ୍ଧିଲେ ପାଟ ପତନି ମନ କି ସଙ୍ଗାତେ, ହଳଦୀ କାଟୁଆ କମ କି।